ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଛନ୍ତି। ତେବେ ଯାହା ସୂଚନା ଆସୁଛି ଯେ ହଟ୍ଟଗୋଳ ଭିତରେ ହିଁ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ଯେତେବେଳେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇସାରିଛି ଏବଂ 11:30 ଯାଏ ଗୃହ ମୁଲତବୀ ଥିଲା। ଏହାପରେ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ତାପରେ ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ବିରୋଧୀ ଦଳ ନେତା ବିବୃତ୍ତି ରଖିବା ବେଳେ ବିଜେଡି ବିଧାୟକଙ୍କ ନାରାବାଜି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିବୃତ୍ତି ରଖିଛନ୍ତି। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଥିବା ନେଇ ଆଉ ଏକ ତାଜା ଖବର ସାମ୍ନାକୁ ଆସୁଛି ଯେ ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ବିଜେପି ସଦସ୍ୟଙ୍କ ନାରାବାଜି ମଧ୍ୟ ପୁଣି ଥରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଗୃହ ମୁଲତବୀ କରାଯାଇଥିଲା। ପୁଣି ଗୃହ ଆରମ୍ଭ ହେବା ପରେ ମଧ୍ୟ ବିରୋଧୀ ଦଳ ନେତା ବିବୃତ୍ତି ରଖିବା ବେଳେ ବିଜେଡି ବିଧାୟକଙ୍କର ମଧ୍ୟ ନାରାବାଜି ହୋଇଥିବା ଜଣାପଡ଼ୁଛି। ତେବେ ଏସବୁ ଭିତରେ ଆମେ ଦେଖିବା ଯେ ମୌସୁମୀ ଅଧିବେଶନର ଯେତେବେଳେ ଆରମ୍ଭ ହୋଇସାରିଛି ଏବଂ 11:30 ପରଠାରୁ ଗୃହ ଯେତେବେଳେ ପୁଣି ଥରେ ଚାଲୁ ହେଲା, ସେତେବେଳେ ଉଭୟ ଶାସକ ଏବଂ ବିରୋଧୀ ବିଜେପି ମଧ୍ୟ ହଟ୍ଟଗୋଳ କରୁଛନ୍ତି। ଯେତେବେଳେ ବିଜେପିର ନେତା ବା ବିଧାୟକ ଯେତେବେଳେ ନିଜର ବିବୃତ୍ତି ରଖୁଛନ୍ତି, ସେତେବେଳେ ଶାସକ ଦଳର ବିଧାୟକମାନେ ନାରାବାଜି କରୁଛନ୍ତି ଏବଂ ଯେତେବେଳେ ବିଜେଡିର ବିଧାୟକମାନେ କିଛି କହୁଛନ୍ତି ବିଧାନସଭାରେ, ତ ସେତେବେଳେ ବିଜେପି ପକ୍ଷରୁ ମଧ୍ୟ ତାକୁ ବିରୋଧ କରାଯାଉଛି। ଅର୍ଥାତ୍ ବିଧାନସଭାରେ ଉଭୟଙ୍କ ପକ୍ଷରୁ ହଟ୍ଟଗୋଳ ଆରମ୍ଭ ହୋଇସାରିଛି। ବାଚସ୍ପତିଙ୍କ ପୋଡ଼ିୟମ ତଳେ ବିଜେପିର ବିଧାୟକମାନେ ମଧ୍ୟ ହଟ୍ଟଗୋଳ କରୁଥିବା ନେଇ ଏକ ଖବର ଆସୁଛି। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ବିବୃତ୍ତି ରଖିଥିବା ନେଇ ଗୃହରେ ଜଣାପଡ଼ିଛି। ତେବେ ହଟ୍ଟଗୋଳ ଭିତରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି, କିନ୍ତୁ ରାଜ୍ୟବାସୀ ଆଶା କରୁଥିବେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଅନେକ କଥା ସମ୍ପର୍କରେ ମଧ୍ୟ ବିଧାନସଭାରେ ହୁଏତ ଆଲୋଚନା ହୋଇପାରେ। କିନ୍ତୁ ଏପଟେ ବିରୋଧୀଙ୍କ ପାଖରେ ଅନ୍ୟ ଅନେକ ପ୍ରସଙ୍ଗ ରହୁଛି, ଯେଉଁ ପ୍ରସଙ୍ଗକୁ ନେଇ ସେ ସରକାର ଦଳର ଆଭିମୁଖ୍ୟ ବା ଉତ୍ତର ଚାହୁଁଛନ୍ତି। କିନ୍ତୁ ସରକାରୀ ଦଳ ପକ୍ଷରୁ ଯେହେତୁ ଉତ୍ତର କିଛି ମିଳୁନାହିଁ, ତ ବିରୋଧୀମାନେ ଏହାକୁ ଟାର୍ଗେଟ କରୁଛନ୍ତି ଏବଂ ସେମାନେ ହଟ୍ଟଗୋଳ କରୁଛନ୍ତି ଗୃହରେ। କିନ୍ତୁ ସେପଟେ ଶାସକ ଦଳ ପକ୍ଷରୁ ବିରୋଧୀଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ହୁଏତ ସେମାନେ ପ୍ରସ୍ତୁତ ନାହାନ୍ତି, ଯାହାଫଳରେ ଯେତେବେଳେ ବିରୋଧୀ ଦଳର ବିଧାୟକ କହୁଛନ୍ତି, ସେତେବେଳେ ଶାସକ ଦଳର କିଛି ବିଧାୟକ ମଧ୍ୟ ନାରାବାଜି କରୁଥିବାର ଏକ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ତେବେ 11:30 ପରଠୁ ଯେତେବେଳେ ଗୃହ ଆରମ୍ଭ ହେଲା, ସେତେବେଳେ ବିରୋଧୀ ବିଜେପି ପକ୍ଷରୁ ହଟ୍ଟଗୋଳ ଚାଲିଥାଏ। ତା ଭିତରେ ମଧ୍ୟ ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ବିବୃତ୍ତି ରଖୁଥିବା ନେଇ ଗୋଟିଏ ଖବର ସାମ୍ନାକୁ ଆସୁଛି। ତେବେ ବିରୋଧୀ ଦଳ ନେତା ବିବୃତ୍ତି ରଖିବା ବେଳେ ବିଜେଡି ବିଧାୟକମାନେ ମଧ୍ୟ ନାରାବାଜି କରିଛନ୍ତି। ଶୂନ୍ୟକାଳରେ ବି ବିରୋଧୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଶୂନ୍ୟକାଳରେ ବିଜେପି ସଦସ୍ୟ ମଧ୍ୟ ହଟ୍ଟଗୋଳ କରୁଥିବା ନେଇ ଏକ ତାଜା ଖବର ଆସୁଛି। ତେବେ ହଟ୍ଟଗୋଳ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଛନ୍ତି। ତେବେ ଏସବୁ ଭିତରେ ଯେ ଆମେ ଯେଉଁ କଥା ଆଲୋଚନା କରୁଥିଲୁ, ଗୃହରେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ହୁଏତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ, ଏଥିପାଇଁ ରାଜ୍ୟବାସୀ ମଧ୍ୟ ଆଶା କରୁଛନ୍ତି। କିନ୍ତୁ ହୁଏତ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁନି, ଯେତେବେଳେ ମୌସୁମୀ ଅଧିବେଶନ ମାତ୍ର 2 ଦିନ ଧରି ଚାଲିଛି, ତାରି ଭିତରେ ହିଁ ପୁଣି ଥରେ ବିରୋଧୀଙ୍କ ପାଖରେ ଥିବା ପ୍ରସଙ୍ଗକୁ ମୁଦ୍ଦା କରି ସେମାନେ ହଟ୍ଟଗୋଳ ଆରମ୍ଭ କରିଦେଉଛନ୍ତି। ଏପଟେ ଶାସକ ଦଳ ମଧ୍ୟ ପଛରେ ପଡ଼ୁନାହାନ୍ତି। ଯେତେବେଳେ ବିରୋଧୀ ବିଧାୟକମାନେ କହୁଛନ୍ତି, ସେତେବେଳେ ଶାସକ ବିଧାୟକ ମଧ୍ୟ ନାରାବାଜି କରୁଛନ୍ତି। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହୁଛି, ଏପଟେ ଶାସକ ମଧ୍ୟ ବିରୋଧୀଙ୍କର ପ୍ରତ୍ୟେକ ପ୍ରସଙ୍ଗ, ପ୍ରତ୍ୟେକ ପ୍ରଶ୍ନକୁ ମଧ୍ୟ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ଥିବେ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଏଠାରେ ସାଧାରଣ ଲୋକଙ୍କର ବା ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଆଲୋଚନା ହୋଇପାରୁନି।
ନାଇଁ, ବିଧାନସଭାରେ ସବୁବେଳେ ସେଇ କଥା ହୁଏ। ଆପଣ ବରାବର ଦେଖିଥିବେ, ସାଧାରଣ ଲୋକଙ୍କ ପ୍ରସଙ୍ଗଟା ପଛକୁ ଚାଲିଯାଏ। ଅନେକ ପ୍ରସଙ୍ଗରେ ଉଭୟ ପକ୍ଷ ଭିତରେ ବାଦାନୁବାଦ, ଶେଷରେ ଗଣ୍ଡଗୋଳ, ଗୃହ ମୁଲତବୀ ପର୍ଯ୍ୟନ୍ତ ଯାଏ, ସମସ୍ୟାର ଆଲୋଚନା ହେଇପାରେନି। ଏଇଟା କ୍ରମାଗତ ଭାବରେ ଚାଲିଛି। ଗୋଟା ଶୃଙ୍ଖଳା ସହିତ ଗୃହର ବିବରଣୀ ନବା, ସବୁ ପ୍ରଶ୍ନର ଉତ୍ତର ଦବା ମନ୍ତ୍ରୀମାନେ, ଏବଂ ସରକାରୀ ଦଳ ମଧ୍ୟ ସଂଯମତା, ବିଧାନସଭାକୁ ଚଳେଇବାର ଦାୟିତ୍ୱ ସରକାରୀ ଦଳର ମଧ୍ୟ ବହୁତ ଅଧିକ, ସରକାରଙ୍କର ବହୁତ ଅଧିକ। ସେ ଅନୁସାରେ ଅନେକ ସମୟରେ କରନ୍ତିନି। ବିଧାନସଭାର ବାଚସ୍ପତିଙ୍କର ଯୋଉଟା ଦାୟିତ୍ୱ ଗୋଟେ ସବୁବେଳେ ଥାଏ, ବିଧାନସଭା ଚଳିଛି ନିଶ୍ଚୟ ବିଧାନସଭା ବାଚସ୍ପତି ସାଧାରଣ ସରକାରୀ ଦଳର ଲୋକ ହୁଅନ୍ତି, ସରକାରଙ୍କୁ ସେ ପ୍ରୋଟେକ୍ସନ ଦେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, କିନ୍ତୁ ପକ୍ଷପାତିତା ଭାବରେ ଯଦି କାର୍ଯ୍ୟ କରିବେ ଆଲୋଚନା ହେଇପାରିବନି। ସେଇଟା ହୁଏ ବରାବର, ଏବଂ ସେଇଟାକୁ ଯଦି ଏଡ଼ାଯାଇ ପାରିଲା ତାହେଲେ ଯାଇ କୁହାଯିବ ଯେ ବିଧାନସଭା ଠିକ ଭାବରେ ଚାଲିଲା। ଆପଣ ଦେଖନ୍ତୁ ଅଧିକାଂଶ ପାର୍ଲାମେଣ୍ଟରେ କିନ୍ତୁ ଅଧିକାଂଶ
ତେବେ ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ଯେ ସେ ଆଜି ବିଧାନସଭାରେ କହିଛନ୍ତି ଯେ 2 ବର୍ଷର କୋଭିଡ ସ୍ଥିତି ସମସ୍ୟା ସୃଷ୍ଟି କରିଛି। କୋଭିଡ ପୂର୍ବରୁ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଉଥିଲା, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସିଏମ୍ଓର ଅଧିକାରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବୋଲି ଆଜି ତାଙ୍କ ବିବୃତ୍ତିରେ କହିଛନ୍ତି। ରାଜ୍ୟର ସମସ୍ତ ବ୍ଲକ ସହରାଞ୍ଚଳରେ ପହଞ୍ଚି ସମସ୍ୟା ଶୁଣିବାକୁ କହିଥିଲେ। ଏଥିସହିତ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି ଶ୍ରୀଯୁକ୍ତ ଦାସ, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଆମେ ଆଲୋଚନା କରିବା ଯେ କୋଭିଡ ପୂର୍ବରୁ ଲୋକଙ୍କ ସମସ୍ୟାର ଶୁଣାଣି ଭୁବନେଶ୍ୱରରେ ହେଉଥିଲା, ଆପଣ ଏଇଠି ଦେଖନ୍ତୁ ଯେ ଅନେକ ପ୍ରସଙ୍ଗ ରହୁଛି ଶାସକ ଦଳ ପାଖରେ, ବିରୋଧୀଙ୍କ ପାଖରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ବିଷୟରେ ସେ ବିବୃତ୍ତି ରଖିଛନ୍ତି ଯେ ଆମେ କହିପାରିବା ସବୁ ଭିତରେ ସେ ଗୋଟେ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ପରିସ୍ଥିତି ୟାକୁ ନେଇକି ହେଇଛି ରାଜ୍ୟରେ ଏହାକୁ ନେଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏହାକୁ ନେଇ ଯୋଉ ବିବାଦ ମଧ୍ୟ ସୃଷ୍ଟି ହେଇଛି, ବିରୋଧୀ ପକ୍ଷ ଏହାକୁ ଟାର୍ଗେଟ କରୁଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ପରିସ୍ଥିତିକୁ ଏଡ଼େଇବା ପାଇଁ, ପରିସ୍ଥିତିର ଗୋଟେ ବାଟ ଖୋଜିବା ପାଇଁ ସେ ତାଙ୍କୁ ଏଇଭଳି ଗୋଟିଏ ବକ୍ତବ୍ୟ ବା ଏମିତି ଗୋଟିଏ ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ଲୋକମାନଙ୍କ ଅଭାବ ଅସୁବିଧା କୋଭିଡ ଯୋଗୁଁ ହେଇପାରୁନଥିଲା। ମୁଁ ତେଣୁ ମୋର ଅଫିସରମାନଙ୍କୁ କହିଥିଲି ଲୋକଙ୍କ ପାଖକୁ ଯାଇକି ଅଭିଯୋଗ ଶୁଣ, ଅଭିଯୋଗକୁ ନେଇକି ଆସ। କିନ୍ତୁ ସେଇ କଥା ଯେତେବେଳେ ସମସ୍ତେ କହିଲେ ଏଇ କଥା ବି ହେଇପାରିଥାନ୍ତା, ଏଇ କଥା ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତରର ଅଫିସର ମାନଙ୍କୁ କହିଲେ ଗୋଟାଏ କଥା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆପଣ ଦେଖିବେ ବହୁତ ବର୍ଷଠୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଠିକ ଭାବରେ ଚାଲେ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଗଲେ ସରକାରୀ ଅଧିକାରୀମାନେ ଯିବେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଅଧିକାରୀ ସେ କହିଥିଲେ ଯିବା ପାଇଁ, ସେଇଟା ସେ ପବ୍ଲିକଲି କହିବା ଦରକାର ଏବଂ ସେଇ ଅନୁସାରେ କାମ ହେବା ଦରକାର। ତାକୁ ଶାସକ ଦଳ ସହିତ କୌଣସି ପ୍ରକାର ଯୋଡ଼ିବା ଉଚିତ ନଥିଲା। ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ଯୋଉଥିପାଇଁକା ଦେଖନ୍ତୁ ସମସ୍ତେ ୟା ନେଇ ପ୍ରଶ୍ନ କଲେ, ପ୍ରଶ୍ନ କଥା ଉଠିଲା, ଆଉ ସେ ବିବାଦକୁ ଗୋଟେ ବର୍ତ୍ତମାନ ତାର ଗୋଟେ ସହମତି ଘଟେଇବା ପାଇଁକା ମୁଖ୍ୟମନ୍ତ୍ରୀ ଏଇ ଷ୍ଟାଣ୍ଡ ନେଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଣ୍ଡକୁ ନିଆଯିବ ତାହେଲେ ସେ ଯୋଉ ବିବାଦ ହେଇଛି ସେ ବିବାଦ ପ୍ରକୃତରେ ବିବାଦ ସେମାନେ କରିନାହାନ୍ତି, ବିବାଦ ପାଇଁ ସିଏ ହିଁ ନିଷ୍ପତ୍ତି ନେଇ କରେଇଛନ୍ତି, ଏ ଦାୟିତ୍ୱ ସେ ନିଜ ଉପରକୁ ନେଉଛନ୍ତି। ଯେହେତୁ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ, ତେଣୁ ମୁଖ୍ୟମନ୍ତ୍ରୀ ଏ ସମସ୍ତ ଦାୟିତ୍ୱ ନିଜ ଉପରକୁ ନେଇକି ଏ ପରିସ୍ଥିତିର ବା ବିବାଦର ଗୋଟେ ସମାଧାନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସମସ୍ତେ ଏହାକୁ କିପରି ଭାବେ ଗ୍ରହଣ କରିବେ, ସେଥିରେ ପ୍ରଶ୍ନ ଉଠିବ ନା ନାହିଁ, ଆଉ କଣ ପ୍ରଶ୍ନ ଉଠିବ, ବିଧାନସଭା ଆଲୋଚନା ବହୁତ କଥା ଆସିବ। ବିଧାନସଭା ଜଷ୍ଟ ଆରମ୍ଭ ହେଇଛି, ଏଇ ସଂକ୍ରାନ୍ତରେ ଆହୁରି ବହୁତ ପ୍ରଶ୍ନ ବି ଆସିବ। ଆଉ ଯଦି କହିଲି ମୁଖ୍ୟମନ୍ତ୍ରୀଙ୍କ ଉପରେ ଯୋଉ ଜନସାଧାରଣଙ୍କ ବିଶ୍ୱାସ ଅଛି, ଲୋକଙ୍କର ଅଛି, ବିଧାନସଭାରେ ମଧ୍ୟ ତାଙ୍କର ସର୍ବାଧିକ ସମର୍ଥନ ଅଛି, ସେଥିରେ ସିଏ ନିଜ ଉପରକୁ ଦାୟିତ୍ୱ ନେଇ ଏ କଥା କହିକି ପରିସ୍ଥିତିକି ଗୋଟେ ଶାନ୍ତ କରିବାକୁ, ବିବାଦକୁ ଶାନ୍ତ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଥିରେ ବିଧାୟକମାନେ ସନ୍ତୁଷ୍ଟ ହେବେ ନା ନାହିଁ, ତାପରେ କାଉଣ୍ଟର ପ୍ରଶ୍ନ ହବ ନା ନାହିଁ, ଏହା ତ ନିର୍ଭର କରିବ। ଆପଣ ଦେଖନ୍ତୁ କ୍ରମାଗତ ଭାବେ ବିଧାନସଭାରେ ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ବାରମ୍ବାର ଆଲୋଚିତ ହବ।
ତେବେ ଶ୍ରୀଯୁକ୍ତ ଦାସ, ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତିରେ କହିଛନ୍ତି ଯେ କୋଭିଡ ପୂର୍ବରୁ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ, ଲୋକ ମଧ୍ୟ ଆସୁଥିଲେ, ପ୍ରଶ୍ନ କରୁଥିଲେ, କିନ୍ତୁ କୋଭିଡ ପରଠୁ ଏହା ବନ୍ଦ ରହିଲା। ଅର୍ଥାତ୍ ୟାକୁ ନେଇ ଆମେ ଆଉ କିଛି ଦିଗ ଦେଖିପାରିବା କି ଯେ ଏବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଶୁଣି ପାରୁନାହାନ୍ତି ନା ଲୋକ ଆଉ ଆସୁନାହାନ୍ତି ପ୍ରଶ୍ନ କରିବା ପାଇଁ?
ନାଇଁ, ମୁଁ ଆଗରୁ ମଧ୍ୟ ଏଇ କଥା କହିବା ପୂର୍ବରୁ ମଧ୍ୟ କହିଲି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯୋଉ ଅଭିଯୋଗ ପ୍ରକୋଷ୍ଠ ବ୍ୟବସ୍ଥା ସେଟା ଅନେକ ସମୟରେ ଠିକ ଭାବରେ କାମ କରିନାହିଁ, ଆପଣ ଜାଣିଛନ୍ତି। ତାହେଲେ ତ ଲୋକ ତ ଅଭିଯୋଗ ନେଇକି ଆସୁଥିଲେ। ଇଭିନ୍ କୋଭିଡ ପିରିୟଡରେ ଆସିପାରିଲା ନାହିଁ, କିନ୍ତୁ କୋଭିଡ ପରେ ମଧ୍ୟ ବି ଆସିବାର ସମସ୍ତ ସୁବିଧା ଥିଲା। କିନ୍ତୁ ଯଦି ବି ମୁଖ୍ୟମନ୍ତ୍ରୀ ପଠେଇଲେ ତାଙ୍କର ଅଧିକାରୀମାନଙ୍କୁ, ତାଙ୍କ ଦପ୍ତର ଅଧିକାରୀମାନଙ୍କୁ ପଠେଇଲେ, ସେଇଟା ମଧ୍ୟ ବି ସ୍ପଷ୍ଟ ଭାବରେ କୁହାଯାଇଥାନ୍ତା ବି, କିନ୍ତୁ ସେପରି କିଛି କରାଗଲାନି ନା। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଟି ଯୋଉଟା ମୁଖ୍ୟମନ୍ତ୍ରୀ ଚାରିଆଡେ ଆସୁଥିଲେ ବୋଲି କହୁଥିଲେ, ସେ
ତେବେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ପରେ ଲୋକଙ୍କ ଆସିବା ମଧ୍ୟ କମି ଯାଇଛି, କିନ୍ତୁ ଏସବୁ ଭିତରେ ହୁଏତ ଆମେ ଅନେକ ପ୍ରକାର ଦିଗକୁ ନେଇ ମଧ୍ୟ ଆଲୋଚନା କରିପାରିବା। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।